ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶାରେ ପିଠା କହିଲେ 12 ମାସରେ 13 ପ୍ରକାରର ପିଠା, ତାଠାରୁ ବି ଅଧିକ ପିଠା ହୋଇଥାଏ। ସବୁ ଫେଷ୍ଟିଭାଲରେ କିଛି ନା କିଛି ପିଠା ହୋଇଥାଏ। ସେଥିପାଇଁ ମୁଁ ଏଥର ଘରେ ବନେଇଛି କ୍ଷୀର ପୁଆ, ଯାହା ଘରେ ଘରେ ପରିଚିତ। ଚାଲନ୍ତୁ ଏଥର ରଜରେ ପୋଡ଼ ପିଠା ସହିତ କ୍ଷୀର ପୁଆ ବି ଘରେ ପ୍ରସ୍ତୁତ କରିବା। କ୍ଷୀର ପୁଆ ପାଇଁ ଘରେ ଥିବା ତିନୋଟି ସାମଗ୍ରୀ ମଇଦା, ସୁଜି, କ୍ଷୀରରେ ପ୍ରସ୍ତୁତ ହେବ। ଏହା ପୁରା ନରମ ବନିବ ଏବଂ ପାଟିରେ ଦେଲା ମାତ୍ରେ ମିଳେଇଯିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଏଥର ରଜର ସ୍ପେଶାଲ ରେସିପି କ୍ଷୀର ମାଲପୁଆ। ମୁଁ ପ୍ରଥମେ ଏଠି ଗୋଟେ ବାଉଲରେ 1.5 କପ୍ ମଇଦା ନେଇଛି। ସେହି କପ୍ରେ ହାଫ୍ କପ୍ ସୁଜି ନେଇଛି। ଏବେ ଏଥିରେ ହାଫ୍ କପ୍ ଚିନି ଦେଇଦେଇଛି। ଏବେ ଗୋଟେ ବଡ଼ କପ୍ରେ ଗୋଟେ କପ୍ କ୍ଷୀର ନେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଏସବୁକୁ ଭଲରେ ମିକ୍ସ କରିବା। ଦେଖନ୍ତୁ, ମୁଁ ଏବେ ଏସବୁକୁ ଭଲସେ ମିକ୍ସ କରୁଛି। ବାଟରର କନସିଷ୍ଟେନ୍ସି ବିଲକୁଲ ଏମିତି ରଖିବେ, ବେଶୀ ପତଳା କି ବେଶୀ ଗାଢ଼ ରଖିବେ ନାହିଁ। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ଟିକେ ଫେଣ୍ଟି ଦେଇକି ତାପରେ ଆମେ ଏହାକୁ କଭର୍ କରି ନେଇକି ଗୋଟେ ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ବାଟରରେ ପକାଇବା ପାଇଁ ମୋ ପାଖରେ ଯେତିକି ଡ୍ରାଏ ଫ୍ରୁଟ୍ସ ଥିଲା, ମୁଁ ସେତିକି ନେଇଛି। ମୁଁ ଏଠି ନେଇଛି କାଜୁ, ଆଲମଣ୍ଡ ଆଉ ଗୁଜୁରାତି, ଗୋଲମରିଚ। ଆପଣ ଚାହିଁଲେ ଅଲଗା ଡ୍ରାଏ ଫ୍ରୁଟ୍ସ ବି ଆପଣମାନେ ସବୁ ଆଡ଼୍ କରିପାରିବେ। ଏବେ ଆମେ ଏହି ସବୁ ଡ୍ରାଏ ଫ୍ରୁଟ୍ସକୁ ଏମିତି ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ମୁଁ ଏବେ ଏସବୁକୁ ଛୋଟ ଛୋଟ କରି କାଟିଦେଲି। ଦେଖନ୍ତୁ, ମୋର ଏବେ ଏସବୁ ସରିଗଲା। ଏବେ ଆମେ ପୁଆ ପାଇଁ ଶିରା ବା ରସ ତିଆରି କରିବା। ଏଠି ମୁଁ 2 ଚାମଚ ଚିନି ନେଇଛି। ଚିନିକୁ ମିଡ଼ିୟମ୍ ଫ୍ଲେମ୍ରେ ଲଗାତାର ଏପଟ ସେପଟ କରିବା। ଦେଖନ୍ତୁ, ମୁଁ ଏବେ ଏପଟ ସେପଟ କରୁଛି। ଏମିତି କଲର୍ ହୋଇଗଲେ ଏଥିରେ ଆମେ ଟିକେ ପାଣି ଦେଇଦେବା। ସାଙ୍ଗେ ସାଙ୍ଗେ ଆମେ ଏଥିରେ କ୍ଷୀରକୁ ଦେବା ନାହିଁ, ନହେଲେ କ୍ଷୀରଟା ଛିଣ୍ଡି ଯାଇପାରେ। ତାପରେ ମୁଁ ଏଠି ଗୋଟେ କପ୍ କ୍ଷୀର ଆଡ଼୍ କରିଦେଇଛି। ତାପରେ ମୁଁ ଏଠି ଚିନି ନେଇଛି। ମୁଁ ଏଠି ହାଫ୍ କପ୍ ଚିନି ନେଇଛି। ଆପଣ ଅଧିକ ମିଠା କିମ୍ବା କମ୍ ମିଠା ଯଦି ଖାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ହିସାବରେ ଆପଣ ଚିନି ପକାଇବେ। ତାପରେ ମୁଁ ଏଠି ବାସ୍ନା ପାଇଁ ଗୋଟା ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପକାଇ ଦେଇଛି। ଏବେ ଚାଲନ୍ତୁ ଆମେ ପୁଆ ତିଆରି କରିବା। ଦେଖନ୍ତୁ, ଆମର ବାଟର ପୁରା ପରଫେକ୍ଟ ବନିଛି। ଚାଲନ୍ତୁ ଆମେ ପୁଆ କରିବା। ତାପରେ ଆମେ ଏଠି ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ କାଟିକିରି, ତାକୁ ଆମେ ଏଥିରେ ଏବେ ଆଡ଼୍ କରିଦେବା। ତାପରେ ଆଡ଼୍ କରିକି ଟିକେ ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ତାପରେ ଆମେ ଚାଲନ୍ତୁ ଏବେ ପୁଆ ବନେଇବା। ଅଏଲ୍ ଗରମ ହୋଇଗଲେ ଆମେ ଏମିତି ବାଟରକୁ ଦେବା। ବାଟର ଦେବା ପରେ ତାକୁ ଛାଡ଼ିଦେବା, ସେ ଆପେ ଫୁଲିକି ଉପରକୁ ଉଠିକି ଆସିବ। ଦେଖନ୍ତୁ, କେମିତି ଆମର ଫୁଲିକି ଉପରକୁ ଉଠିକି ଆସୁଛି। ପୁଆ ଏମିତି ଫୁଲିକି ଉପରକୁ ଉଠିଲେ ଜାଣିବେ ମାଲପୁଆ ଆମର ପୁରା ପରଫେକ୍ଟ ବନିଛି। ଦେଖନ୍ତୁ, ଆମର ପୁରା ହୋଇଗଲା। ଟିକେ ଏମିତି ଗୋଲ୍ଡେନ୍ କଲର୍ ହୋଇଗଲେ ଆମେ ୟାକୁ ଏବେ ଛାଣିକି କାଢ଼ିଦେବା। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଆଉ ଗୋଟେ କରିକି ଦେଖାଉଛି। ଦେଖନ୍ତୁ, ଆମର ପୁଆଟା କେତେ ବଢ଼ିଆ ସେ ଫୁଲିକି ଉପରକୁ ଉଠିକି ଆସୁଛି। ଦୁଇପଟ ସାଇଡ଼୍ ହୋଇଗଲା ପରେ ଏବେ ଆମେ ଏହାକୁ ଛାଣିକି କାଢ଼ିଦେବା। ଦେଖନ୍ତୁ, ଆମର ପୁଆ ଏବେ ସବୁ ଛଣା ସରିଲା। ଏବେ ଆମେ ପ୍ରସ୍ତୁତ କରିଥିବା ଶିରା ବା ରସରେ ଆମେ ଏହି ପୁଆକୁ ସବୁ ପକାଇଦେବା। ସବୁ ପୁଆକୁ ଆମେ ଏଥିରେ ପକାଇ ସାରି ଗୋଟେ କିମ୍ବା 2-3 ଘଣ୍ଟା ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ରେଡ଼ି ହୋଇଗଲା ରଜ ସ୍ପେଶିଆଲ କ୍ଷୀର ପୁଆ। ଦେଖନ୍ତୁ, ପୁରା ପରଫେକ୍ଟ ବନିଛି, ପୁରା ନରମ ବନିଛି, ପାଟିରେ ଦେଲା ମାତ୍ରେ ମିଳେଇଯିବ। ଦେଖନ୍ତୁ, ପୁରା ସ୍ମୁଥ୍ ବନିଛି। ଆମର ଏବେ ରେଡ଼ି ହେଇଯାଇଛି କ୍ଷୀର ପୁଆ। ଆପଣମାନଙ୍କୁ ଆମ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଥର ରଜରେ ପୋଡ଼ପିଠା ସହିତ କ୍ଷୀର ପୁଆ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। Okay, bye bye.